ये कंकड़ा है, आप लोग तो देखा नहीं होगा।
ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ସମସ୍ତେ ବହୁତ ଭଲରେ ଆଉ ସୁସ୍ଥରେ ଥିବେ। ଆଜି ହେଉଛି ରବିବାର ଆଉ ଆମେ କାଲି ରାତିରେ ପଳେଇ ଆସିଥିଲୁ। କେତେଟା ହେଲାଣି ବାବୁ? 11:30 ହେଲାଣି।
11:30।
ପଳେଇ ଆସିଥିଲୁ। ଆସି ସେଇ ଲୁଗାରେ ଶୋଇପଡ଼ିଥିଲୁ। ଏବେ ଯିବୁ ଗାଧୁଆ ପାଧୁଆ କରିବୁ। ମା ସେଠି ଶୁଖୁଆ କିଣୁଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ ଭିଡ଼ିଓ। ଜମାରୁ ସ୍କିପ୍ କରନ୍ତୁନି, ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଭିଡ଼ିଓ ଦେଖୁଥାନ୍ତୁ। କି ଶୁଖୁଆ ରେ? କଣ ଶୁଖୁଆ ଦେଖିଆ? ବାବା, ଖାଇଦେ। ଭାଜି ଖାଇବା। ମୁଁ ତୋତେ କହୁଛି ନା, ଇଏ କଞ୍ଚା ଖାଇଦେ।
ଯିଏ ଆଣିଛି ସେ ଦବ।
ଗେଲୁ, ଏ ଗେଲୁ, ଆଉ ଦାନ୍ତ ଘଷୁଛୁ ନା? ଦାନ୍ତ ଘଷୁଛୁ ନା? ହଉ, ପଳେଇଆ ଆ ଲବା, ପଳେଇଆ ଆ।
A few moments later.
ମୋ ଦିଲ ପସନ୍ଦ ଖାଉଛି। ହ୍ୟାଲୋ, କି କନି କେତେ କିଲୋ ଚିକେନ ଆଣିବୁ? କେତେ ମୁଁ କହୁନୁ, କେତେ ଆଣିବୁ?
କହୁନୁ, କଙ୍କଡ଼ା କାଟୁଛୁ କହୁନୁ।
ये है, ये कंकड़ा है, आप लोग तो देखा नहीं होगा।
ଓଡ଼ିଆ ବ୍ଲଗ।
केकड़ा है, आप लोग तो केकड़ा देखा नहीं होगा।
ଓଡ଼ିଆର କହ, ଏ ଓଡ଼ିଆର କହ।
ଏ ହେଉଛି ଆମର ସାମୁଦ୍ରିକ କଙ୍କଡ଼ା, ସମୁଦ୍ର ରାଣୀ କଙ୍କଡ଼ା।
ତାକୁ ଆମେ ଆଜି ଖାଇଦେବୁ।
ପ୍ଲସ୍
କିନ୍ତୁ ସେ ଆଜି ଆମ ଘରେ ରନ୍ଧାଯିବ।
ରନ୍ଧାଯିବ। ସେ ପୁଣି 25 ଟିକେ ଆଇଛି, ବୁଢ଼ା ବିକିତେ ଯାଇଲା।
ମୁଁ ଦେଖୁନୁ, ମୁଁ ଦେଖ ଲୁଗା କାଚୁଛି ଧୁମୁଣିଙ୍କ ଭଳିଆ।
ଧୁମୁଣି।
ମୋ ମନେ।
ସେପଟେ ବସି ଧୁମୁଣି, ଏପଟେ ବସି ମଳିକ।
ସୁସ୍ଥ ରୁହନ୍ତୁ।
ସୁସ୍ଥ ରୁହନ୍ତୁ। କାନଡ଼ା ଟିକେ କହିଦେବେ, କାନଡ଼ା।
ବିଦେଶରୁ ଫେରିକି ଏଇ କାମ କରୁଛି।
କାନଡ଼ା କହିଦେବେ ନା ଟିକେ?
ଛୁଆ ବେଙ୍ଗଲୁରୁ ଫେରିକି କଙ୍କଡ଼ା ଛଡଉଛି।
କାନଡ଼ା ଟିକେ କହିଦେବେ ନା?
କହିଦେ।
ಎಷ್ಟ ପୂର୍ତ୍ତି ନାହିଁ।
ର ର, ଭଲସେ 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 ଆଉଥରେ।
କଥା ଶୁଭିଲାନି, କହିଦେ।
କହ ଭଲସେ।
ନା କିଏ ତାକୁ?
ಎಷ್ಟನ ಕಡೆ ಪುಸ್ತಿನೇ ದೆ ತಿನ್ನವ ಅಂಡ್ they ಕುರ್ಕುಸೆ ಕುರ್ಕುಸೆ ದರೆ ಕಿರ್ಕಿರಿ ಮಾಡ್ಬೇಕ।
ଏ କନ୍ନଡ଼।
ତ ନନା କାନାଡା କହୁଛି ଦେଖ।
ଏ କାନାଡ଼ା ଭାଷା।
ಇನ್ನ ಪಡ್ತು ಕುಡ್ದು ಕುಡ್ದ ಪಡ್ತಾನೆ ತುಣ್ಣು ಕುಡ್ದು
ହଁ, ତୁ ଯାହା କହିବୁ ଆମେ ତ ବୁଝିପାରୁନୁ ମାଲୋ। ଯେହେତୁ ଆମେ ବୁଝିପାରୁନୁ, ସେ ତାର ଯାହା କୁର୍ତ୍ତି ନା ମୂର୍ତ୍ତି ନା କହିଦେବ। ଆଉ ତାହେଲେ ମୁଁ ଏଇ କୁର୍ତ୍ତା ମୁର୍ତ୍ତା କହିଦେଉଛି, ଗୋଟେ ଭାଷା ବାହାର ହେଇଯିବ ବୋଧେ।
ସେଟା ତ ଏଇନେ କହିଲୁ କେନ, ମୁଁ ଖାଇଛି।
ଧୋଇଥିଲା।
ଆଁ? ଏ କଣ କି ରଖିବୁ? କିଛି ନାହିଁ, ଏ ଭିତରୁ ଖାଇବୁ ସବୁ।
ବାସ୍, ହାଇ କରୁଛି ବେ। ଆଉ ଗୋଟେ ଦେଖିଦେ ହାଇ।
ଚୋପରା, ଏ ଚୋପରାଟା କଣ କରିବୁ?
ಎಲ್ಲ ಕಡೆ ಪೋ ಚೊಂಚ
ଏ ମାଲୋ, କମ୍ଫର୍ଟ ପାଞ୍ଚିଲୋ ଭାଇ।
ಏಯ್ ହ୍ୟାଲୋ।
ଚିଲଉଛ ପୁଣି ସ୍ଲୋ କରୁଛ।
ଆଉ ମାମୁଁ କି କହୁଛନ୍ତି?
ଶୋଇଛନ୍ତି।
ମୋ ଦିଦିଟା ଝିଅ ଥାଇକି ଚା। ଖବରଦାର କହ, ଖବରଦାର କହ। ଆଉ ତେ ଲୁଗା ଶୁଖେଇଛି କିଏ? କାଚିଛି କିଏ?
ଦେଖ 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 ନା କିଏ, ଦେଖ ଦେଖ।
କିଏ କାଚିଛି? ଆମେ କାଚିଛୁ। ବାସନ କିଏ ମାଜୁଛି? ମୁଁ ମାଜୁଛି।
କବେ?
କହିଲା ନା ବି ତ।
କହୁନୁ।
କଙ୍କଡ଼ାଟାକୁ କାଟିଦେଲା ମା, କଙ୍କଡ଼ା।
ମ୍ୟାଡାମ ବର୍ତ୍ତମାନ ଧୋଉଛନ୍ତି।
ନା, ମ୍ୟାଡାମ ମେଡୁଛନ୍ତି।
ହଁ, ମ୍ୟାଡାମ ମେଡୁଛନ୍ତି।
ହେଇଲୋ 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 ମା, ଗୁଗୁରର ତ।
ହେଇ, ଏଠି ଝଗଡା ନାଗିଗଲେ।
ସାଙ୍ଗେ ସାଙ୍ଗେ ରୋଗ ହେଇଯିବ ବେ।
ଏଠି ଝଗଡା ନାଗିଗଲେ, ଏଠି ଝଗଡା ନାଗିଗଲେ। ହେଇ, ଇଏ ଗଲା ଲୁଗା ଟେକିକି ଝଗଡା ସମାଧାନ କରୁছে। ଆମର ଭୋଜି ଆଜି ହଉଛି, ଆଜି ଭୋଜି ହଉଛି, ସେ ଯୋଉ କଙ୍କଡା ଧୁଆ ହଉଛି।
ଆମର କଙ୍କଡ଼ା ଝୋଳ।
କଙ୍କଡା ହେଇଛି ବୋଲି ଆଜି ଆପଣ କେତେ ଖୁସି ଅଛନ୍ତି?
ଆଗେ ଆନେ ଗୋବର ଶୋଇଛନ୍ତି।
ଏ କାନ୍ଦିକି ନାଲିଆ ପଡିଗଲେ, ଝଗଡା ନାଗି।
ନାଇଁ, ଗୋବର ଶୁଖିଛି, ଖାଲି ସେଇଟା ଶୋଇଛନ୍ତି।
ଆ ଗାଧେଇଦେମି ଆ।
ଲେକିନ ପଡିନି।
ଏ ଭାଇ ଆମର ଆସିଛନ୍ତି ରୁଷିଆ ମେ ଛଡା ଛଡି କାମ କରୁଛନ୍ତି। କଙ୍କଡା ଛଡା ଛଡି କରିକି ଏବେ ବର୍ତ୍ତମାନ ଧୋଇତେ ଗଲେ। ଇଏ ଆମର ସବୁ ଲେବର ଅଛନ୍ତି ରୋଷେଇ କରିବା ପାଇଁ।
ଗାଧେଇବୁ ନା ନାଇଁ ନା ପୁଣି ଶୋଇଦେବି ନେଇକି?
ଏ ହଁ, ଅଦା ଆଣୁଛି ବା। ଆଉ ଆମେ ଦୁଇ ଜଣ ଏବେ ଗାଧିକି ଆସିଲୁ। ଆସିକି ବାପା ଆଣିଥିଲା ଦିଲ ପସନ୍ଦ, ତ ତାକୁ ଖାଉଛୁ। ବାପା ନାନୀ ସବୁ ଯାଇଛନ୍ତି ଚିଙ୍ଗୁଡ଼ି ନା ଚିଙ୍ଗୁଡ଼ି ଚିକେନ୍ ଆଣିତେ। କଙ୍କଡ଼ା ତ ତାକୁ ଧୋଇ ଧାଇକି କାମ ସାରି ସେ ଯାଇଛି। ଚିକେନ୍ ଆଣିଲେ ରୋଷେଇ ହେବ। ଭାତ ହେଇ ଆସିଲାଣି। ଆଉ ମା ତାର ତ କାମ ନାହିଁ। ଆଉ ଆମେ ଦୁଇ ଭଉଣୀ ଏବେ ମସଲା ସବୁ ରେଡ଼ି କରିବୁ। କି ହେଲା ବାଉ?
ମାଛ।
କି ଆଜି ବାର ଅଛି ବୋଲି ଖାଲି ମାଛ, ଗିଲ ମାଛ, ଗିଲ ନା କିଏ ଛାଡ଼ିଦେବା କଥା।
ବାପା, ତ ପାଣି ହେଇଗଲା। ବାପା, ତ ପାଣି ହେଇଗଲା।
ମୋ ଭାଇ କେତେ କାମ କରୁଛି ଦେଖ।
ସେଇଟା ଟିକେ ଢାଳିକି।
ଚିକେନ କଷା हो गया।
ଆଉ ସେ ପାଣି, ଆଇଁଷ ପାଣି ଏଇଟା ଢାଳିଦେ।
ଏ ନା ନା, ଓ ହଁ, ଏଇ ନୁଙ୍ଗୁରା ଏଇଟା ଏଇଟା।
ଧୀରେ ସେଇଟାରେ ଗରମ ପାଣି ଦେଇଦେ।
ନା ନା, ଏଟା ଦେ, ଯେଟା ଦେଇଛୁ ଏଟା ଦେ ମତେ।
ନା ନା ବାପା, ଏଟା।
6 hours later.
Holi है, ହୋଲି।
ବାପା, ମ୍ୟାଗିଟା ମୁଁ ଛାଡ଼ି ଗେଲୁ।
ସେ ଲଗେଇଲା କଣ ପାଇଁ? ସେ ଲଗେଇଲା।
ପଡ଼ିଯିବୁ ଲୋ, ପଡ଼ିଯିବୁ। ଘୁଞ୍ଚାନ ଟିକେ, ଘୁଞ୍ଚାନ ଟିକେ, ମୋର ଭିଡ଼ିଓ କଥା। ହଉ, ଦେଖାଲୋ ଟିକେ। ଏଇଲୋ ବାବା, ହାଇ ଗାଇସ୍ କହିଦେ।
ଆଜି ଏଇ ହେଇକି ଯିବୁ, ଛାଡ଼ିବନି ସାବୁନ।
ହାତ ଦେଖେଇଦେ ବାବୁ, ସମସ୍ତ ହାତ ଦେଖେଇଦେ। ଆମର ଲାଇନ୍ ନାହିଁ। ଟାଇମ୍ ଆସିକି ହେଲାଣି 7:26, ଏପର୍ଯ୍ୟନ୍ତ ଲାଇନ୍ ଆସୁନି। ବେଳ ଟାଇମ୍ ଯେ ବର୍ଷା ହେଲା, ବିଜୁଳି ମାରିଲା, ସେଗୁଡ଼ା ଯାଇଛି ଯେ ଯାଇଛି। ମୋ କଥା ବି ଆପଣମାନଙ୍କୁ ଶୁଭୁନଥିବ। ବହୁତ ଲୋକ, ଭିଡ଼ିଓ ଦେଖେଇବି ଆପଣମାନଙ୍କୁ, ଲାଇନ୍ ଆସୁ। ପ୍ରବଳ ଲୋକ ଆମର। ତା ପଛରେ ବସିଛୁ ଆମେ, ଢେର ଲୋକ ବସିଛୁ, କିନ୍ତୁ କାହାରି ଦେଖା ହବନି।
କାଳିଆ କାଳିଆ ମୁହଁଟା ଦେଖାନି ନା।
ଦିନରେ ଚିକେନ୍ ଖାଇକି ହଜମ ନ ହଉ ହଉ ରାତିରେ ପୁଣି ଚିକେନ୍। ମମି ଏଠି ତାର ଭାତ ବସେଇ ସାରିଲାଣି। ଚିକେନ୍ ଖାଇ ଖାଇ ପେଟ ବଥା ହେଇଗଲାଣି। ଇଏ ମୋର ସବୁଠାରୁ ସାନ ଭାଇ, ତା ନାଁ ଗେହ୍ଲାରେ ଗେଲା ଦିଆହେଇଛି।
ଭଉଣୀ ଭିତରେ ମୁଁ ସବୁ ସାନ ନା?
ହଁ, ତୁ ବା ଅଖୁଜି।
ଜାଣି ଲୋକ ଲାଇନ ଆସୁ ମାନେ ଜାଣି ଲୋକ।
ବେଳ ତ ଲାଇନ୍ ଯେ ନଥିଲା, ଏବେ ଆସିଲା, 8:18 ହେଲାଣି। ଆଉ ପୁଣି ଦିନରେ ଚିକେନ୍, ରାତିରେ ବି ଚିକେନ୍। ମୋ ଆଈ ତାଙ୍କର କ'ଣ କେଜାଣି ଲୁଚି ଛପିକି ଦେଖୁଛନ୍ତି। ଏ ମୋର ଗୋଟେ ବୋଲିକି ଆଈ। ମୋ ଅଜା ଦ୍ୱିତୀୟ ବିବାହ କରିନଥିଲେ, ଏଇଥିରେ ହିଁ ସରିଯାଇଥିଲା ତାଙ୍କ କାମ। ଦେଖୁନ, ଭିତରେ ଅଛନ୍ତି, ତମେ ଜାଣିପାରିବନି।
ହାତ କଣ ପିଆଜ?
ମୋ ହାତଟା ସେଇଭଳିଆ। ଆମେ ପିଆଜ ଖାଇବା ଲୋକ ନା, ତମେ କେବଳ ପିଆଜ ଖାଉନ। ମୁଁ ତମ ଭିଡ଼ିଓ ବନାଉଛି। ବାବା ଦେଇଦଉଛି। ହେଲା ନା, ଲାଇଟ୍ ଟିକେ ଦେଖିନେ ସିନା ହବ। ତମେ ଅନ୍ଧାର ଏକ ତ ଠାକୁରଙ୍କୁ କଳା ବନେଇବ। ହଁ, ଆମକୁ ତମେ ଟିକେ ଗୋରା, ତମେ ଦି ଭଉଣୀ ଗୋରା, ଆମେ କଳା ଲୋକ। ସେ ଛୁଆ କାନ୍ଦିଲାଣି, ଖାଲି ତ ଛୁଆ ଗୁଡ଼ା କାନ୍ଦିଲା। ଆଉ ଏଠି କିଛି ଆଉ ସବୁ ଯାଇଛନ୍ତି ମହାଦେବ ପାଖକୁ। ଆମେ ବି ରୋଷେଇ ସାରିକି ଯିବୁ।
ଗ୍ରାଇଣ୍ଡିଙ୍ଗ କରି ଗ୍ରାଇଣ୍ଡର କେଉଁଠୁ ଆସିଲା?
ନାନୀ ତାର ଭିଡିଓ କଲାଣି। ଯେତେ ଭାଜ କଞ୍ଚା ରହୁଛି।
ଖାଲି ଏଠୁ ସେଠିକି, ହେଠୁ ସେଠିକି। ବଡ଼ ମାମା ରୋଷେଇ କରୁଛି। ଆମେ ଆମର ରୋଷେଇ ଦାୟିତ୍ୱଟା ଆମର ଥିଲା, ରିଲ୍ସ କରିବା। ତାପରେ ନନା ଆସିଲେ, ନନା ଏଠି ରୋଷେଇ କରୁଛନ୍ତି। ଆହୁରି ନାହାନ୍ତି, ମହାଦେବ ପାଖକୁ ଯାଇଛନ୍ତି।
କଲର କଲର ଆମେ ରଙ୍ଗ ଖେଳି।
ବାପା ଆଉ କହିଲେ ଯାଇନାହାନ୍ତି, ଆଉ ଭିଡିଓ ଆମେ ବନାଉ।
ତୋର ହେମି ସେଇଟା।
ଆଉ ଖିଆ ଖୁଇ ସରିଲା ପରେ ଖିଆ ଖୁଇବା ଆଉ ମୁଁ ଖାଇବା ହେଇଗଲା ପରେ
କାଢି ଦେଇଛି ତାକୁ, ମୁଁ ଖାଲି
କାଢି ଦଉଛୁ। ଖାଇସାରିଲା ପରେ ଯିବୁ ଯାତ୍ରା ଦେଖିତେ ଆମ ମହାଦେବ ପାଖକୁ। ମେଲଣ ଅଛି ଆମର। ହଁ, ପିନ୍ଧିକି ନହେଲେ ଭଲ ଲାଗୁନି।
ମୋଡ଼ା ଖାଲି।
ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ।
Bye bye.
Bye bye bye. ସେଇଟା ମୋ ମା ତାର ଫୋନରେ କଥା ହେଉଛି, କାମ କରି କରି ଥକି
କିଏ କରୁଛି ବୋଲା?
ନା ନା, ବାବା ଜେନା ତା ଭଜନଟା।
ଆମେ ସବୁ ବାହାରି ସାରିଲୁଣି, ଯିବୁ। ମୋର ଏଇ ସୂତା ଶାଢ଼ୀ, ଭାରି ଗରମ ହେଉଛି, ଛାଞ୍ଚୁଣି କି ବାହାରି କେତେ କାମ, ଚିକେନ କଙ୍କଡ଼ା ସବୁ ରନ୍ଧା ହେଲା। ପୁଣି ଥରେ ଦ୍ୱିପହର ଥରେ ରନ୍ଧା ହେଲା, ପୁଣି ରାତିରେ ଥରେ। ମା ତାର ଢେର କାମ କରି ସାରିକି ଏଇନା ବାହାରୁଛି, ବାସନ ବାସନ ମାଜିକି। ମାଇଁ ହେରିକା ସେଠି ଯାଇକି ଛିଡ଼ା ହେଇସାରିଲେଣି। ବାବୁ ଆଲୋ, ଗାଁରେ ସମସ୍ତେ ଯାଇସାରିଲେଣି, ସମସ୍ତେ।
ସ୍ୱାମୀ ସ୍ତ୍ରୀ ଦି ଜଣ ପଛରେ।
କି ହଉଛି ତାର? ହଁ, ଆମ ପାଇଁ ଚାଲ ଚାଲ, ଦୌଡ଼ ଦୌଡ଼। ଏଠି କଣ? ଘରକୁ ପଳାଇ। କାଲି ଯାତ୍ରା ଦେଖି ଆସିଲା 2ଟା 2:30 ଖଣ୍ଡେ ହେଲାଣି, ଆସି ଶୋଇଯାଇଥିଲୁ। ଆଉ ମୁଁ ଅଗାଧୁଆ ପଳେଇଛି, ଗଲେ ଯାଇକି ଗାଧେଇବି। ମୋ ନାନୀ ଆଜି ଆସୁଛନ୍ତି, ମୋ ନା ଶୁକ୍ରବାର ଦିନ।
କଲର କରିବା ପାଇଁ।
ଗାଲ ଆଉ ଅବସ୍ଥା ନାହିଁ ମୋ ହାତରେ। ଏପଟ ମୁଁ ସବୁ ଧୋଇ ଦେଇଛି, ଏ ହାତରେ ଅଛି। ଆମର ହୋଲି ହେଇଯାଇଛି।
ମେହେନ୍ଦି।
କାଲି ଗାଧେଇବୁ? ମୋ ତଣ୍ଟି ପୁରା ବସିଯାଇଛି ଥଣ୍ଡା। ଚାଲନ୍ତୁ ନନା।
କଣ ହେଲା? ଫୋନ କରିଥିଲା।
ମୋ ଭାଇ ଏତେ ଗୁଡ଼ିଏ ଜିନିଷ ନେଇକି ଆଇଛି। ତା ଦେହରୁ ଭାଗ କରିକି ମୋ ପାଇଁ ମିକ୍ସଚର୍, ସାବୁନ, ପାଉଡ଼ର, ତେଲ, କେତେ କ'ଣ ଆଣିଛି। ତା ଦେହରୁ କିଛି ନେଇଛି ଆଉ କିଛି ଏଠି ଖାଇଛୁ ସମସ୍ତେ। ଯେଉଁ ଦିଲ ପସନ୍ଦ ଥାଏ ତାକୁ ଆଉ ବହୁତ ଗୁଡ଼ାଏ ଜିନିଷ ଆଣିଛି, ଦେଖେଇଥାନ୍ତି କିନ୍ତୁ ସବୁ ୟୁଜ୍ ହେଇଗଲାଣି। ଛୁଆ ଭାଇ ମୋର ଖଟିକି ଜିନିଷ ନେଇକି ଆଇଛି। ପଳେଇ ଚାଲ। ଗଲା ଆଗରୁ ପଳେଇଲାଣି। ସେ ଯାଇଛି କୃଷ୍ଣାକୁ ଦେଖା କରତେ। ଯାଉଛି।
ଜୁତା କାଇଲ ଧଉଡ଼ି ଯାଉନୁ ଗଲା, ଦୌଡ଼ି ପଡ଼ା।
A few moments later.
ବୁଢ଼ୀ ଲୋକଟା। ଆଉ ଆସିକି ପହଞ୍ଚିଲା ବେଳକୁ 11ଟା ପରେ ହେଲାଣି। ଆଉ ଗୋଟେ ପଟ ସାଇଡ଼୍ରେ ପୋଟଳ ଆଳୁ ଭଜା ହେଉଛି, ଆଉ ଗୋଟେ ପଟ ସାଇଡ଼୍ରେ ଡାଲମା ବସିଛି। ଆଉ ଆସିକି ପହଞ୍ଚିଲା ବେଳକୁ ଏବେ ଟାଇମ୍ ଆସିକି ହେଲାଣି 12ଟା 12, ଏତେ ଟାଇମ୍ ହେଲାଣି। ଆଉ ଇଏ ତାର ରହୁନାହିଁ, ମା ହେରିକା ଯାଇଛନ୍ତି ଦୋକାନ, କାହିଁକି ନା ଆଜି ଦୋଳ ପୂର୍ଣ୍ଣିମା ଆଉ ଆର ବର୍ଷ ମୋର ମାନସିକ ଥିଲା ମୋର ଯଦି ଝିଅ ହୁଏ, ସେଇଥିପାଇଁ ମା ସବୁ ଜିନିଷ ଆଣିତେ ଯାଇଛନ୍ତି ଦୋକାନକୁ। ଏ ଭିଡ଼ିଓକୁ ବି ରଖିଦେଉଛି। ରୋଷେଇବାସ ଜଲ୍ଦି ସାରିଲେ ନା ଖାଇବେ। ଆକୁ ଧରିକି ଯାହା ଟିକେ କରିତେ ହେବ। ଓ ରଖିଲି ଭିଡ଼ିଓକୁ, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love, take care, thanks for watching, bye.